ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ବାଗଦୋର ଗ୍ରାମର ସମସ୍ତ କେନ୍ଦୁପତ୍ର କର୍ମଚାରୀ ଓ ତୋଳାଳିଙ୍କ ପକ୍ଷରୁ 19 ଗୋଟି ଦାବି ନେଇ ବନମାଲ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ। ଏଥିରେ ବାଗଦୋର ଗ୍ରାମ ପଞ୍ଚାୟତର ସମସ୍ତ ତୋଳାଳି, ସିଜନାଲ କର୍ମଚାରୀ, ବନ୍ଧେଇ ଶ୍ରମିକ, ମୁନ୍ସି, ହେଡ୍ ଚେକର ଓ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ତାଙ୍କର 19 ଗୋଟି ଦାବି ଉପସ୍ଥାପନ କରିଥିଲେ। ସେଗୁଡ଼ିକ ହେଲା, କେନ୍ଦୁପତ୍ର ତୋଳାଳିମାନଙ୍କ କେରି ପ୍ରତି ଟଙ୍କା ବୃଦ୍ଧି କରାଯାଉ, ସିଜନାଲ କର୍ମଚାରୀମାନଙ୍କ ମାସିକ ବୃଦ୍ଧି କରାଯାଉ, ବନ୍ଧେଇ କର୍ମଚାରୀଙ୍କ ବଣ୍ଡଲ ପ୍ରତି ଟଙ୍କା ବୃଦ୍ଧି କରାଯାଉ, ମୃତ୍ୟୁକାଳୀନ ସହାୟତା, ବିବାହ ସହାୟତା, ଛାତ୍ରଛାତ୍ରୀଙ୍କ ବୃତ୍ତି ଟଙ୍କା ଭଳି ଅନେକ ଦାବି ରଖିଛନ୍ତି। ଏଭଳି 19 ଗୋଟି ଦାବି ଉପସ୍ଥାପନ କରିଥିଲେ। ଏହି ଆନ୍ଦୋଳନରେ ଗୁପ୍ତେଶ୍ୱର ବେହେରା, କୃଷ୍ଣଚନ୍ଦ୍ର ବେହେରା, ଗଜାନନ ମାଝୀ, ଲଳିତ ନାଗ, ରଞ୍ଜନ ଷାଣ୍ଢ, ସୁକାନ୍ତି ପୁଟେଲ ଓ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ତାଙ୍କର ଦାବି ଯଦି ପୂରଣ ନହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ପରିଚୟ?
ମୋର୍ ନାଁ ହଉଛେ ଗୁପ୍ତେଶ୍ୱର ବେହେରା ଆଉ କଣ୍ଟାବାଞ୍ଜି ତାମାନେ ରେଞ୍ଜର ସଭାପତି ଅଛେ।
ଆଜି ବାଗଦର ପଞ୍ଚାୟତ କାର୍ଯ୍ୟାଳୟରେ ଏତେ ମହିଳା ସାଙ୍ଗେ ଆପଣ କାହିଁ ଏଇଟା ଗଦା ହେଇଛନ୍?
ଏଇଟା ଗଦା ହେବାର କାରଣ ହଉଛେ, ସରକାର ଆମର କିଛି ଦାବି ଶୁଣବାର୍ ନି, ଯେନ୍ଟାକି ଗତ ତାମାନେ ରେଞ୍ଜ ଅଫିସରେ ବି ଦେଇଥିଲୁ, ବହୁତ ଜାଗାରେ ତାମାନେ ଦିଆହେଇଛେ ଚିଠି ମାଧ୍ୟମରେ। ସରକାର ଶୁଣୁ ବୋଇଲେ କିଛି ନି ଶୁଣଲେ। ଯେନ୍ଟାକି ବୋନସ୍ ଏତ୍କି ଦିନ ତକ୍ ଡିକ୍ଲିୟାର କରବାର କଥା, ଯେନ୍ଟାକି ଡିକ୍ଲିୟାର ନି କରବାର ବର୍ତ୍ତମାନ ତକ୍ ବି। କେତେ ପଇସା ଦେବେ, କାଣା କରବେ, କିଛି ଡିକ୍ଲିୟାର ନି କରବାର। ଯେନ୍ଟାକି ରେଟ୍ ତାମାନେ ଯେନ୍ ପତ୍ରର ରେଟ୍ ଯେନ୍ଟା ରହିଗଲା, ସେଟା ରହିଗଲା, କିଛି ବୃଦ୍ଧି କରବାନି। ଯେହେତୁ ପାରିଶ୍ରମିକ ଅଧିକା ହଉଛେ, ଯେହେତୁ ରେଟ୍ ବୃଦ୍ଧି କରବାର କଥା, ସେଥିର୍ ଉପରେ ବି ଆମର ଯେନ୍ କର୍ମଚାରୀମାନେ ଅଛନ୍ ଯେତେ, ତାଙ୍କର ବି ତାମାନେ ମାସିକ ବୃଦ୍ଧି ତାମାନେ କରବାର କଥା, ସେଟା ବି ନି କରବାର। କିଛି ସରକାର ତ ଶୁଣବାର୍ ନି। ଯେନ୍ଟା କହିଲେ ବି ତାମାନେ ହଁ ବୋଲିକରି କହୁଛନ୍, ହେଲେ ସେ ଦାବି ମାନେ ପୂରଣ ନି କରବାର୍।
ଆପଣଙ୍କର କେତେଟା ଦାବି ଅଛି?
ଆମରଟା ଯେ 19ଟା ଦାବି ଅଛି।
ଏ ବିଷୟ ନେଇକରି ଆପଣ ଆଗକେ କାହା ଜଣେଇଛନ୍?
ହଁ, ଜଣା ହେଇଛେ। ତାମାନେ ଆମର ଯେନ୍ଟାକି ରେଞ୍ଜର ସାର୍ ଥ୍ରୋରୁ ତାମାନେ ତାଙ୍କୁ ମୁଖ୍ୟମନ୍ତ୍ରୀକେ ତାମାନେ ତକ୍ ବି ତାମାନେ ପଠା ହେଇଛେ।
ସେମାନେ କାଣା କହିଥିଲେ?
ସେଟା ଦାବି ପୂରଣ କରମୁ ବୋଲୁଥିଲେ, ଏତ୍କି ଦିନ ତ କିଛି ଶୁଣବାର୍ ନି। ଯେନ୍ଟାକି ବୋନସ୍ ତାମାନେ ଏତ୍କି ଦିନ ଡିକ୍ଲେୟାର କରବା, ବୋନସ୍ ବି ନେଇ ଦେବା। ଯେହେତୁ ପିଲା ଛୁଆମାନଙ୍କର ଯେନ୍ ପାଠପଢ଼ା ପଇସା ବି ଦଉଥିଲେ, ସେଟା ବି ଗଲା। ବିହା ପଇସା ଯେନ୍ଟା ଦେବାର ଦଉଥିଲେ, ସେଟା ବି ଗଲା।
ଯଦି ଆପଣଙ୍କ ଦାବି ପୂରଣ ନେଲେ କାଣା କରିବେ?
ଯଦି ଦାବି ପୂରଣ ନି ହେବା, ଆସ ତାମାନେ ଆସବାର ତାମାନେ ବହୁତ ତାମାନେ ହଙ୍ଗାମା ହେବା, ତାମାନେ କି ଏଇଟା ହେବା।
ସତ୍ୟଭାମା।
କେନ୍ ଗାଁ?
ଠୁଡ଼ିବାହାଲ।
କେନ୍ ପଞ୍ଚାୟତ?
ବାଗଦର ପଞ୍ଚାୟତ।
ଆଜି ଏନ କାଁ ଯେ ଏତେ ଟୁକେଲ ମାନେ ଗଦା ହେଇଛ ଯେ?
ପତର ତୁଲୁଛୁଁ, ପତରର ରେଟ୍ର ପଇସା ଜଣା ନି ପଡ଼ବାର୍, କେତେ ଦେବା କାଣା ଯେ ଆମେ ଜାନି ନି ପାରବାର୍।
ଆଗ କେତେ ଦଉଥିଲା ଆଉ କେତେ ଡିମାଣ୍ଡ କରିଛ?
160 ଦଉଛେ।
ଡିମାଣ୍ଡ କାଣା କରୁଛ ଇହାଦେ?
ଏବେ ରେଟ୍ ବଢ଼ୁ ବୋଲି କହୁଛୁ।
କେତେ ଟଙ୍କା ବଢ଼ିଲେ ହେବା?
କେତେ 200 କି 300 ଦେଲେ ସିନା ହେବା, ଯେନ୍ଟା ଅଛେ ଯେ ଅଛେ ନା।
ତମର ପିଲା ଛୁଆ ପଢୁଛନ୍?
ହଁ, ପଢୁଛନ୍ ଆର୍ ପିଲା ଛୁଆ।
ଏ ପତର ତୁଲା ଆଡ଼ୁ ଟାଇପିନ୍ ପଇସା ପାଉଛନ୍?
ନି ପାଇବାର୍, କଲେଜ ଥି ପଢୁଛନ୍ ଯେ ପଇସା ତ ଦେବାନି ସରକାର, ଦଉଥିଲେ ଆଗ, ଏବେ ନାଇଁ ଦେବାନି।
ହୁଁ ହୁଁ
ବିହା ପଇସା ନାଇଁ ଦେବା।
ହୁଁ ହୁଁ
ବୋନସ୍ ପଇସା ବି ନାଇଁ ଦେବା।
ଯଦି ସରକାର ତମର କଥା ନି ଶୁଣିଲେ କେନ୍ତା କରବ?
ନି ଶୁଣଲେ ନାଇଁ ତୁଲୁ।
ନି ତୁଲ, ବନ୍ଦ କରିଦେବ?
ହଏ। ଆର୍ ସକାଳୁ ଉଠିକରି କୁକୁଡ଼ା ଡକିଆନୁ ଯାଉଛୁ, ଆର୍ ଏକ ଦିନ ଗୁଟେ ଘାଣ୍ଟି ହଉଛୁ, 160 ଟଙ୍କା ଏନ୍ତା ଥିବା ନା କେଁ?
ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ମହାବୀର ହାୟର ସେକେଣ୍ଡାରୀ ସ୍କୁଲ, ପୁଣିତଲା, ବଲାଙ୍ଗୀର 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।